ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢୁଥିବା ବେଳେ ତାକୁ ଦୃଷ୍ଟି ରଖି ଗଜପତି ଜିଲ୍ଲାର ଯେଉଁ ଅଡବା ପଞ୍ଚାୟତ ରହିଛି, ପଞ୍ଚାୟତ ପକ୍ଷରୁ ଆଜି ଯେଉଁ ସାପ୍ତାହିକ ହାଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆଉ ଆମ ସହିତ ଅଛନ୍ତି ପଞ୍ଚାୟତର ସରପଞ୍ଚ, ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା।
ସାର୍, ଆଜିର ହାଟଟା ବନ୍ଦ କରିବାର ଉଦ୍ଦେଶ୍ୟ ଆମର ଗଜପତି ଗଞ୍ଜାମରେ ବିଭିନ୍ନ ପ୍ରକାର ଜାଗାରେ ଅଧିକରୁ ଅଧିକ ସଂକ୍ରମିତ ହେଉଛି। ଏଥିପାଇଁ ବୋଲି ଆମ ଏରିଆଟା ଯେମିତି ସୁସ୍ଥ ସବଳ ରହିବେ, ସଂକ୍ରମଣ ନ ନେବେ, ଏଥିପାଇଁ ବୋଲି ଆମେ ଆଉ ବନ୍ଦ କରିଛୁ ହାଟଟାକୁ। କାରଣ ଏଇ ହାଟ 15 ଗୋଟି ପଞ୍ଚାୟତ ନିର୍ଭର କରୁଛି। ଅଧିକାଂଶ ଲୋକ ଗହଳି ହେଇକି ଆସିଥାନ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଏଇଥିପାଇଁ ନେଇକିରି ବନ୍ଦ କରିଛୁ।
ସାର୍, ଆଜି ଯେଉଁ ସରପଞ୍ଚ ଷ୍ଟେପ୍ ନେଇଛନ୍ତି ଭଲ ଲାଗୁଛି, କାରଣ ଏ ସପ୍ତାହିକ ହାଟ ହେଉଛି ବୋଲିକି ସାର୍ 15 ଖଣ୍ଡ ଏରିଆର ଲୋକ ଆସିକି ଏଇଠି ତ କିଣାବିକା କରୁଛନ୍ତି। ଆଉ ସେମାନେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିପାରୁନାହାନ୍ତି କି ମାସ୍କ ମଧ୍ୟ ପିନ୍ଧି ପାରୁନାହାନ୍ତି ଠିକ୍ସେ। କାହାକୁ କେତେ ବୁଝେଇକି କାହାକୁ କେତେ କହିବ? ସେଇଥିପାଇଁ ହାଟ ଟିକେ ବନ୍ଦ କରିକି ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କୁ ସଂକ୍ରମଣ ନ ହଉ।
ଆମର ସରପଞ୍ଚ ଯେଉଁ ଷ୍ଟେପ୍ ନେଇଛନ୍ତି ସେଇଟା ଜନସାଧାରଣଙ୍କୁ ଭଲ ଲାଗୁଛି। ତେଣୁକରି ଏ ଯେଉଁ ହାଟଟା ବନ୍ଦ ଅଛି, ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଜନଗହଳି ହେଉଛନ୍ତି, ସେ କାରଣବଶତଃ ଏ ହାଟଟା ବନ୍ଦ କରିଛନ୍ତି।
ଯେ ଏଇ ସାପ୍ତାହିକ ହାଟରେ ଶହ ଶହ ଲୋକ ନିର୍ଭରଶୀଳ, 15 ଖଣ୍ଡ ପଞ୍ଚାୟତବାସୀ ଏଇ ହାଟ ଉପରେ ନିର୍ଭରଶୀଳ। କିନ୍ତୁ ହାଟ ବସିବା ଦ୍ୱାରା ଶହ ଶହ ଲୋକଙ୍କ ସମାଗମ ହୋଇଥାଏ ଏବଂ ଏତଦ୍ୱାରା କରୋନା ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ରହିଥାଏ। ତାକୁ ଦୃଷ୍ଟି ରଖି ପଞ୍ଚାୟତ ପକ୍ଷରୁ ସାପ୍ତାହିକ ହାଟକୁ ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତାକୁ ଅଞ୍ଚଳବାସୀ ଏବଂ ବଣିକ ସଂଘ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।